ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ ନଭେମ୍ବର ମାସ 2022ରେ 60 ଜଣ 20 ଦିନର ଦରମା ପାଇନାହାନ୍ତି। ଅଭିଯୋଗ କଲେ କିଛି ସୁଫଳ ମିଳୁନାହିଁ। ଜୁଲାଇ ମାସରେ 54 ଜଣ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପାଇକସାହି ସେକ୍ଟରର ଅନ୍ୟାନ୍ୟ ଦରମା ମଧ୍ୟ ମିଳିନାହିଁ। 2020 2023 ଜୁଲାଇ ପର୍ଯ୍ୟନ୍ତ 129 ଜଣଙ୍କର ଦରମା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଆଠମଲ୍ଲିକ ସିଡିପିଓଙ୍କ ସହ ଫୋନ୍ ମାଧ୍ୟମରେ ବୁଝିବାରୁ ସିଡିପିଓ କହିଲେ ଯେ ଏ ଘଟଣା ବିଷୟରେ ମୁଁ ଉପର ଅଧିକାରୀଙ୍କୁ ଜଣାଇଛି, ବହୁତ ଶୀଘ୍ର ଦରମା ମିଳିବ। ଦେଖିବାକୁ ବାକି ରହିଲା ଯେ କେବେ ଅଙ୍ଗନବାଡ଼ି କର୍ମୀ ଦରମା ପାଉଛନ୍ତି।
ମୁଁ ରଶ୍ମିତା ସ୍ୱାଇଁ, ଆଠମଲ୍ଲିକ ବ୍ଲକ ପ୍ରେସିଡେଣ୍ଟ।
କ'ଣ ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ, କ'ଣ ଅଭିଯୋଗ କ'ଣ କରିଛନ୍ତି?
ଆଜ୍ଞା, ଆମେ ପୁରା ଦୀର୍ଘ 4 ବର୍ଷର ସମସ୍ୟା ନେଇକି ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଆସିଛୁ। 2020 ମସିହାରୁ ପିଲା ଜନ୍ମ ହେଇକି ଛୁଆମାନେ ସ୍କୁଲକୁ ଗଲେଣି, ତାଙ୍କର ମାଟର୍ନିଟି ଲିଭ୍ ପଇସା 45,000 ଲେଖା ପେଣ୍ଡିଂ ହେଇକି ରହିଛି। ନଭେମ୍ବର ମାସରେ ଯେତେବେଳେ ଆମେ ରାଲି ପାଇଁ ଗଲୁ, ବିନା କାରଣରେ ଓଜନ ନ କରିଛ କହିକି ଆମର 60 ଜଣ ପିଲାଙ୍କର 3 ଲକ୍ଷ ଟଙ୍କା ବ୍ଲକ୍ କରିକି ରଖିଦେଇଛନ୍ତି। ତାକୁ ଆମେ DSW, sub collector ସମସ୍ତଙ୍କୁ ଜଣାଇ ସାରିଲା ପରେ ସେ ବର୍ଷେ ଯାଇନି, ସେ ଏପର୍ଯ୍ୟନ୍ତ ଦରମା ହେଇନି। ପୁଣି ସେଇ ଜୁଲାଇ ମାସରେ 54 ଜଣ ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପରମାନଙ୍କର ଦରମା ବନ୍ଦ କରିଦେଇଛନ୍ତି। ପଚାରିଲେ କହୁଛନ୍ତି, କ'ଣ ପାଇଁ ମୋତେ ପାଗଳ କରିଦେଉଛ ଫୋନ୍ କରି କରିକି ଦରମା ପାଇଁ।
ହେଲାଣି ଯୋଉ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବନ୍ଦ ହେଇଛି?
ନଭେମ୍ବର 2022ରୁ ଗୋଟେ ବନ୍ଦ ହେଇଛି 60 ଜଣଙ୍କର। 2020 ମସିହାରୁ ମାଟର୍ନିଟି ଲିଭ୍ ପାଇନାହାନ୍ତି 5 ଜଣ କର୍ମୀ। ତା ବାଦେ ଆମେ ଏବେ 54, ଜୁଲାଇ ମାସରେ 54 ଜଣଙ୍କର ଅଙ୍ଗନବାଡ଼ି କର୍ମୀ ଆଉ ହେଲ୍ପରମାନଙ୍କର ସେ ଦରମା ବନ୍ଦ କରିଛନ୍ତି।
ଏ ବାବଦରେ କାହାକୁ ଅଭିଯୋଗ ଦେଇଥିଲେ, କ'ଣ ସେମାନେ କହିଛନ୍ତି?
ଆମେ ଏଇ ନଭେମ୍ବର ମାସରେ 2022ରେ ଆସିଥିଲୁ, DSWକୁ କମ୍ପ୍ଲେନ୍ କରିଥିଲୁ। ତାପରେ ଆଠମଲ୍ଲିକର ସବ୍ କଲେକ୍ଟର ଆଉ CDPOକୁ କହିଥିଲୁ। ଆଜି ଆମେ ଡାଇରେକ୍ଟ କଲେକ୍ଟରଙ୍କ ପାଖକୁ ଆସିଛୁ। ଯଦି ସେ ମାସ ସୁଦ୍ଧା ଆମର ଏଇ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆଠମଲ୍ଲିକ ବ୍ଲକ ଅଫିସ୍ ତାଲା ପକେଇକି ବସିବୁ। ନା, ସାର୍ ବ୍ୟସ୍ତ ଅଛନ୍ତି, ଆମେ ଅପେକ୍ଷାରେ ଅଛୁ ଦେଖା କରିବା ପାଇଁ।
ସମସ୍ତଙ୍କୁ ନମସ୍କାର। ମୁଁ All Odisha Anganwadi Ladies Worker Association Angul ଜିଲ୍ଲା ସଭାନେତ୍ରୀ। ମୋ ନାଁ ହେଲା ସବିତା ଦେହୁରୀ।
କ'ଣ ଆଜି ଏତେ ମହିଳାମାନେ ଆସିଛନ୍ତି?
ଦେଖନ୍ତୁ ସାର୍, ଏଇଟା ହେଉଛି ଆଜିର ନୁହଁ, ଦୀର୍ଘ ଦିନର ସମସ୍ୟା। ଆଠମଲ୍ଲିକ ବ୍ଲକ, ଆମ ଅନୁଗୁଳ ଜିଲ୍ଲାରେ ଆଠଟି ବ୍ଲକ, ଆଠଟି ବ୍ଲକରୁ ସାତଟି ବ୍ଲକ ଆମର ଠିକ୍ଠାକ୍ ଅଛି। କେବଳ ଆଠମଲ୍ଲିକ ବାରମ୍ବାର କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ, DSWଙ୍କ ଦ୍ୱାରସ୍ଥ ହେଇଛୁ, CDPOଙ୍କୁ। ଆମେ ୟା ଭିତରେ ଯେଉଁ ଡିସେମ୍ବର ଆମର ରାଲି କରିଥିଲୁ, ରାଲି ବାବଦରେ ଆମର ସେଠି ଛତୁଆ ବନ୍ଦ କରିଥିଲେ, ତାଙ୍କ ଡ୍ରେସ୍, ତାଙ୍କର ଯାବତୀୟ ଜିନିଷ। ସେ ମାନେ କୌଣସି ମାନେ ଏତେ ହେରଫେର କରୁଛନ୍ତି। ବାରମ୍ବାର ଦୌଡ଼ିକି ତାଙ୍କ ଇଏଙ୍କ ପାଖକୁ ବି ଯାଇଥିଲୁ ଯେ ସେ ଆମକୁ କହିଥିଲେ କି ଦେଖନ୍ତୁ, ୟାର ମୁଁ ଗୋଟେ ସୁବିଧା କରିଦେଉଛି। କିନ୍ତୁ ଯେତେବେଳେ ଆମେ MLAଙ୍କ ପାଖକୁ ଗଲୁ, ସିଏ କହିଲେ କି MLA ଆମର କ'ଣ କରିବେ, MLA ମୋ ପୁତୁରା। ଯଦି ଜଣେ MLA ଆମର କିଛି ନୁହନ୍ତି, ଆମେ ଭୋଟ ଦେଇ ଯାହାକୁ ନିର୍ବାଚନ କଲୁ, ସେ ଯଦି ତାଙ୍କ ପୁତୁରା କହିକିରି ଆମକୁ ଆକ୍ଷେପ କରିକି ଆମକୁ ସେଠି ଗଲେ। ଆମେ ବି ସେଦିନ ଯାଇଥିଲୁ। ତାଙ୍କର ଅନ୍ୟ ଜାଗାରେ ରାଜ୍ୟ ସାରା ଆମର 62 ବର୍ଷ ସରକାର ଘୋଷଣା କଲେ, ସେ 60 ବର୍ଷରେ ତାଙ୍କୁ ବିଦାୟ ଦେଇ ଦେଉଛନ୍ତି କେବଳ ପଇସା ପାଇଁ। ଏତେ ପଇସା ଲୋଭି ଆଠମଲ୍ଲିକ CDPO, ଏତେ ପଇସାଗ୍ରସ୍ତ, ମାନେ କେତେ ଗରିବ। ଏବେ ଜଣେ ଆମର କୁଦେଇ ଅପା 60 ବର୍ଷ ତାଙ୍କୁ ରିଟାୟାର୍ଡ଼ କଲେ, ତାଙ୍କର ହାର୍ଟ ଆଟାକ୍ରେ ହଠାତ୍ ସେ ମରିଗଲେ। କେବଳ ସେଇ CDPO ପାଇଁ ହିଁ ସେ ଜୀବନ ଦେଇଛନ୍ତି। ତେଣୁ ମୁଁ ଚାହେଁ ବର୍ତ୍ତମାନ ତାର କିଛି ଗୋଟେ କରାଯାଉ, ଯେପରିକି ମେଡ଼ିସିନ କିଟ୍ ଠାରୁ ଆରମ୍ଭ କରି, ଡ୍ରେସ୍ଠୁ ଆରମ୍ଭ କରି, ଚପ ମାନେ ଆମର ଯେଉଁ ସୁଜ୍ ଦିଆଯାଉଛି ତାଠୁ ଆରମ୍ଭ କରି, ଛତୁଆ ଡିସେମ୍ବର ମାସରେ ଆମର 5% ଛତୁଆ ଯାଇନି ଆଠମଲ୍ଲିକରେ। ଅନ୍ୟ ବ୍ଲକରେ ଯାଇଛି, କିନ୍ତୁ ଆଠମଲ୍ଲିକ ବ୍ଲକ ମୋ ପାଖରେ ବି ତାର ଭିଡ଼ିଓ ଅଛି, ସବୁ ଅଛି। ମୁଁ ଯାଇଥିଲି, ଗଦା ଗଦା ଛତୁଆ ହେଇଛି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟକୁ 5% ଜାଗାରେ 100% ବାଣ୍ଟିଛନ୍ତି ବୋଲି ଦେଇଛନ୍ତି। ସେ କେତେ ଦୂର ସତ୍ୟ ଆମେ RTI ମାଗିଛୁ, ଆପଣମାନେ ଜାଣିବେନି। ତାର ଜ୍ୱଳନ୍ତ ନିଦର୍ଶନ ଆମେ ମାଗିଛୁ ଏବେ। ଆଉ ମୁଁ ତା ପାଖର ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସେକ୍ଟରକୁ ଯାଇକି ମୁଁ ଦେଖିଛି, ପୁରା ଘୋଡ଼ା ହେଇଛି। CDPO ବି ଲୁଚିଲେ, ଆମକୁ ବି ଦେଖାଦେଲେନି। 60 ବର୍ଷରେ ବହିଷ୍କାର ଯେଉଁଠି ନାହିଁ, 62 ବର୍ଷରେ ସେଠି 60 ବର୍ଷ କଲେ। ଯେଉଁଠି ଛତୁଆ ବଂଶ 5% ହେଇନି, ଏଠି ସେଠି 100% କଲେ। ଯେଉଁଠି ଆମ ଖାତାକୁ ପଇସା ଆସୁଛି, ଜୋର ଜବରଦସ୍ତ ନେଇକରି ସେ ସେଣ୍ଟରରେ ବର୍ତ୍ତମାନ ଆପଣମାନେ ତାର ଉଦାହରଣ ପ୍ରତ୍ୟେକ ସେଣ୍ଟରରେ ପଚାରନ୍ତୁ, ମେଡ଼ିସିନ କିଟ୍ ଗଦା ହେଇଛି, ଡ୍ରେସ୍ ଗଦା ହେଇଛି, ସୁଇଟର ବି ଗଦା ହେଇଛି, ତାର ବି 100% ସେ କ୍ଲିୟର କରିସାରିଲେଣି। ତେଣୁ ଆମେ ଏଇଭଳିଆ ଜିନିଷ, ଏଇଭଳି ଆମେ ତ ଗୋଟେ ସାଧାରଣ କହିଲେ ଗୋଟେ ଅସରପା କହିଲେ ଚଳିବନି। ଅସରପାକୁ ଯେଉଁ ଘର ଚଟି କ'ଣ ଶାବଳ ଡିହ ଗୋଟେ ଢେଗ ଅଛି, ଉକ୍ତି ଅଛି ଆଜ୍ଞା, ସେଇ କଥା। ଅଙ୍ଗନବାଡ଼ି କର୍ମୀ ଟଙ୍କା 7,000ର ମୁଣ୍ଡ, ଯଦି ମାସ ମାସ ଦରମା ବନ୍ଦ କରାଯାଏ, ସେ ୱାର୍କରଟି ଚଳିବ କେମିତି? ଏଇଟା ଆମ ପ୍ରତି ଗୋଟେ ମାନସିକ ଟର୍ଚର। ସେ CDPO ଯେଉଁ ଟର୍ଚର କଲେଣି ଦୀର୍ଘ ଦିନ ହେଲାଣି, ତାଙ୍କୁ କିଛି ନ କଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ଏଠି କଲେକ୍ଟର ଅଫିସ ତାଲା ପକାଇବୁ, ତା ବାଦ ସେ DSW office ତାଲା ପକାଇବୁ, ଆଉ CDPOଙ୍କ ଅଫିସ ତାଲା ବି ପକାଇବୁ। ତେଣୁ ଆଜି ଜିଲ୍ଲା ତରଫରୁ ମୁଁ କହି ରଖୁଛି, ଯଦି କଲେକ୍ଟର ମହୋଦୟ କିମ୍ବା ଆମର DSW ମହୋଦୟା ଆମ କଥା ତାଙ୍କ ସହୃଦୟରେ ବିଚାର କରି ଏହାର କିଛି ଗୋଟେ ସମାଧାନ କରିବେ, ଆମ ପିଲାଙ୍କୁ ତୁରନ୍ତ।
ଦରମା ଦେବେ, ତାହେଲେ କିଛି ଗୋଟେ ହେବ, ନହେଲେ ତୁରନ୍ତ ଆମେ ରାଲି କରିବୁ। ଆଉ ଆପଣଙ୍କ ପାଖରେ ଗୋଟେ କଥା ରଖୁଛି, ଛୋଟ କଥାଟେ। ଯେତେବେଳେ 5ଟି ସଚିବ ଗ୍ରସ୍ତ କଲେ, ସେତେବେଳେ ଆମ ପିଲାମାନେ କହିଲେ କି ଆମେ 5ଟି ସଚିବକୁ ଆମେ ଦେଉଛୁ, ଏଇ ଆପଣ ଆମକୁ ଦରମା କାହିଁ କରୁନାହାନ୍ତି? ସେଠି CDPO ଆପଣ ଜାଣି ରଖିଥାନ୍ତୁ, କହିଲେ ପିଲାମାନେ ଦେଖା କରନି, ମୁଁ କାଲି ସକାଳେ ତୁମ ଦରମା କରିଦେବି। ଆଜିକି କ'ଣ କାଲି ସକାଳ ହେଇନି କି? ତେଣୁ ଏ ମିଛୁଆ CDPO କେମିତି ସେଠୁ ଯିବ? ସେ CDPO ଯଦି ନ ଯିବେ, ଆଗାମୀ ଦିନରେ ଆମେ ଭୟାବହ କାଣ୍ଡ ସୃଷ୍ଟି କରିବୁ। ଆମେ ସାଧାରଣ ଅଙ୍ଗନବାଡ଼ି କର୍ମୀ, ଆମର ହେଉଛି ଶାନ୍ତ ସରଳ ସ୍ୱଭାବ, ସେବା କରିବା ଆମର ସ୍ୱଭାବ। ଯଦି ଏଇଭଳି କାମ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଏଇଟା ଅନିଶ୍ଚିତ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।